ମଶାଣି ଅଛି, ହେଲେ ମଶାଣିକୁ ଯିବାକୁ ରାସ୍ତା ନାହିଁ। ଆଉ ଏଠି ଶବ ହୋଇଯାଏ ବାଟ ବଣା, ଆଉ ଶବ ଖୋଜିଥାଏ ମଶାଣିକୁ ଯିବାର ରାସ୍ତା। କଟକ ଜିଲ୍ଲା ସାଲେପୁର ବ୍ଲକ ରାଇସୁଙ୍ଗୁଡ଼ା ପଞ୍ଚାୟତ ଧୂଆଁସାହି ଫକୀର ଦଣ୍ଡାରେ ଶବଦାହ କରିବାକୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଶବଦାହ ଗୃହ ଅଛି, ହେଲେ ଶବଦାହ କରିବାକୁ ରାସ୍ତାଘାଟ ନାହିଁ। ବଣ ଜଙ୍ଗଲରେ ଶବଦାହ ଗୃହ ପରିପୂର୍ଣ୍ଣ। ମଶାଣିକୁ ଯିବାକୁ ହେଲେ ଧାନ ବିଲରେ ଯିବାକୁ ପଡ଼େ। ଗଲାବେଳେ ବିଲ ମାଲିକମାନଙ୍କର ଗାଳି ଶୁଣିବାକୁ ମଧ୍ୟ ପଡ଼େ।
ରାସ୍ତା ନାହିଁ, ଶବ ଯିବ କେମିତି? ପର ବିଲରେ ତ ପଶିକି ଯିବନି, ଯଦି ଯିବ ଝଗଡ଼ା ହେଉଛି। ଆପଣଙ୍କୁ ଆମ ସରପଞ୍ଚ ବାବୁ କହିଲେ ଯେମିତି ଗୋଟେ ଶବ କାନ୍ଧରୁ ଗଳି ପଡ଼ିଲା ତଳେ। ଏଭଳି ଏବେ 4 ଦିନର ଘଟଣା, ଯେଉଁ ଶବ ନେଇକି ପର ଧାନ କିଆରି ଭିତରେ ପଶିକି ଯିବାଟା ଗୋଟେ ଖରାପ ଲାଗୁଛି।
ମୁଁ ସେଦିନ ଦେଖିଲି ଯେ ଆମ ଗାଁରେ ମଶାଣି ଯିବା ପାଇଁ କୌଣସି ପ୍ରକାର ସୁବିଧା ନାହିଁ। ଶବ ଗଲାବେଳେ ସେଠି ବି ବହୁତ ଅସୁବିଧା ହେଲା। ଜଣଙ୍କ ବିଲରେ ସେ ବି ଗାଳିଗୁଲଜ ବି କଲେ, ତ ଗଲା ହେତୁ ସେଠି ବି କିଛି ସୁବିଧା ନାହିଁ। ତ ଆମେ ଖାଲି ରିକ୍ୱେଷ୍ଟ କରୁଛୁ, ଆମ ଏ ରୋଡ଼ଟା କେମିତି ହେଇଯାଉ, ସମସ୍ତେ ଲୋକ ଏଠି ଆମର ଉପକୃତ ହୁଅନ୍ତୁ।
ଏହି ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଥିବେ ଲୋକେ କିଭଳି ଭାବେ ଶବଦାହ କରିବାକୁ ଶବ ନେଇ ଯାଉଛନ୍ତି, ଆଉ କିଭଳି ଭାବେ ହଇରାଣ ହରକତ ହେବାକୁ ପଡୁଛି ତାହା କହିଲେ ନ ସରେ। ଏନେଇ ସ୍ଥାନୀୟ ଲୋକେ ଆଣିଛନ୍ତି ଅଭିଯୋଗ। ତୁରନ୍ତ ଶବଦାହ ଗୃହକୁ ରାସ୍ତା କରିବାକୁ ଦାବି କରିଛନ୍ତି ଲୋକେ। ଏପଟେ ନବନିର୍ବାଚିତ ସମିତି ସଭ୍ୟ ନିଜସ୍ୱ ପାଣ୍ଠିରୁ ଟଙ୍କା ମଞ୍ଜୁର କରିଛନ୍ତି, ହେଲେ ବିରୋଧୀ ଦଳର ହୋଇଥିବାରୁ ବ୍ଲକ ପ୍ରଶାସନରେ ଫାଇଲ ଗାୟବ ହୋଇଥିବା ଅଭିଯୋଗ କରିଛନ୍ତି। ଏପଟେ ବ୍ଲକ କଂଗ୍ରେସ ସଭାପତିଙ୍କ ପତ୍ନୀ ସରପଞ୍ଚ ଥିବାବେଳେ ତାଙ୍କୁ ଅଣଦେଖା କରାଯାଉଥିବା ବେଳେ ଉନ୍ନତିମୂଳକ କାର୍ଯ୍ୟରେ ପ୍ରଶାସନ ବାଧା ସୃଷ୍ଟି କରୁଛନ୍ତି ବୋଲି ଅଭିଯୋଗ ହୋଇଛି।
ଇଏ ଶବଦାହ ଗୃହ ହେଇଛି, କିନ୍ତୁ ଶବ ନେଇକି ଯିବାକୁ ରାସ୍ତା ସରକାରଙ୍କ ତରଫରୁ ରାସ୍ତା ଅଛି, କିନ୍ତୁ ରାସ୍ତାର ବିଲ ସବୁ ଦୁଇ ପଟ ବିଲ ଲୋକ ହାଣିକି ପୂରେଇ ଦେଇଛନ୍ତି, ଯେଉଁଟା ରାସ୍ତା ନିର୍ମାଣ ହେଉନାହିଁ। ନେବା ସେ ରାସ୍ତାରେ ସମ୍ଭବ ନୁହଁ। ଲୋକମାନେ ବିଲ ଚାଷ ଧାନ ବିଲରେ ପଶିକି ନେଉଛନ୍ତି।
ଆମର ଆକୁ ନେଇ ଏତିକି ଦାବି ଅଛି, ପର ବିଲରେ ଆମେ ଯାଉଛୁ, ପର ବିଲରେ ଗଲାବେଳେ ଶବ ନେଇକି ଧାନ ଚକଟି ହେଇଯାଉଛି, ଆମ ଉପରେ ଗାଳି ଗୁଲଜ ସେମାନେ କରୁଛନ୍ତି, ତାଙ୍କ ସହିତ ଝଗଡ଼ା ହେଉଛି। କିନ୍ତୁ ଆମର ରାସ୍ତା ଅଛି, କିନ୍ତୁ ରାସ୍ତାକୁ ସବୁ ହାଣିକିନି ବିଲରେ ପୁରେଇଛନ୍ତି। ସେଥିପ୍ରତି ଆମେ କହିବାରୁ ଆମ କର୍ଣ୍ଣପାତ କେହି କରୁନାହାନ୍ତି, ଆଉ ନହେଲା ପର୍ଯ୍ୟନ୍ତ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କଟକ ଜିଲ୍ଲା ସାଲେପୁର ନାରାୟଣ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।